କ୍ୟାନ୍ସର ସହ ଲଢୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରୋଷ୍ଟେଟ୍ କର୍କଟ ରୋଗରେ ପୀଡ଼ିତ ଜୋ ବାଇଡେନ୍। ପରିସ୍ରା ପରୀକ୍ଷା କରିବା ପରେ ନିଜ ରୋଗ ବିଷୟରେ ଜାଣିପାରିଲେ ବାଇଡେନ୍। ହାରିସ୍ କହିଲେ, ବାଇଡେନ୍ ଜଣେ ଫାଇଟର, ସେ କେବେ ହାରିବେନି। ଦର୍ଶକ ବନ୍ଧୁ, କର୍କଟ ରୋଗରେ ପୀଡ଼ିତ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍। ପୂର୍ବତନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବେ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ସେ ପ୍ରୋଷ୍ଟେଟ୍ କର୍କଟ ରୋଗରେ ପୀଡ଼ିତ ଥିବା ଏବେ ଜଣାପଡ଼ିଛି, ଯାହା ଏବେ ହାଡ଼କୁ ବ୍ୟାପି ଯାଇଛି। 82 ବର୍ଷୀୟ ବାଇଡେନ୍ ଶୁକ୍ରବାର ଦିନ ପରିସ୍ରା ପରୀକ୍ଷା କରିବା ପରେ ସମସ୍ୟା ବିଷୟରେ ଜାଣିବାକୁ ପାଇଥିଲେ। ତାଙ୍କ ପରିବାର ଓ ଡାକ୍ତରମାନେ ବର୍ତ୍ତମାନ ସମ୍ଭାବ୍ୟ ଚିକିତ୍ସା ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛନ୍ତି। ଯଦିଓ ଏହା ରୋଗର ଅଧିକ ଆକ୍ରମଣାତ୍ମକ ରୂପ ନେଇଛି, ତଥାପି ଏହା ହରମୋନ ସମ୍ବନ୍ଧୀୟ, ଯାହାଫଳରେ ଚିକିତ୍ସା ଦ୍ୱାରା ରୋଗ ଭଲ ହୋଇପାରେ ବୋଲି ଜଣାପଡ଼ିଛି। ବାଇଡେନଙ୍କ କାର୍ଯ୍ୟାଳୟରୁ ଏକ ବିବୃତ୍ତିରେ ଏସବୁ କୁହାଯାଇଛି। ବିଶେଷଜ୍ଞଙ୍କ ମତରେ ହରମୋନ ଥେରାପି, କେମୋଥେରାପି ସହ ହାଡ଼ ଲକ୍ଷ୍ୟଭେଦ ଚିକିତ୍ସା ପ୍ରଭାବଶାଳୀ ମା ଦିଆଯାଇପାରେ। ଜୋ ବାଇଡେନ୍ ପରିସ୍ରା ସମସ୍ୟାରେ ପୀଡ଼ିତ ହେବା ପରେ ସପ୍ତାହର ଆରମ୍ଭରେ ଜଣେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ନିୟମିତ ଡାକ୍ତରୀ ଯାଞ୍ଚ ସମୟରେ ତାଙ୍କ ରେ ଏକ ଛୋଟ ଗଣ୍ଡି ଚିହ୍ନଟ ହୋଇଥିଲା, ଯାହାପରେ ଅଧିକ ତଦନ୍ତ କରାଯାଇଥିଲା। ଶୁକ୍ରବାର ଦିନ ଡାକ୍ତରମାନେ ନିଶ୍ଚିତ କରିଥିଲେ ଯେ ବାଇଡେନଙ୍କୁ ପ୍ରୋଷ୍ଟେଟ୍ କର୍କଟ। କର୍କଟ କୋଷଗୁଡ଼ିକ ଏବେ ତାଙ୍କ ହାଡ଼କୁ ବ୍ୟାପିସାରିଛି। ସାରା ବିଶ୍ୱରୁ ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରାଯାଉଛି। ଜୋ ବାଇଡେନଙ୍କୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କମଲା ହାରିସ୍। ସେ କହିଛନ୍ତି, ସେ ଫାଇଟର, ହାରିବା ଜାଣନ୍ତିନି। ଆମେରିକା ରାଷ୍ଟ୍ରପତି Donald ଟ୍ରମ୍ପ social media site x-ray ଏକ ପୋଷ୍ଟ କରି ଡୋନାଲ୍ଡ କହିଛନ୍ତି ଯେ ମୁଁ ଏବଂ ମେଲାନିଆ ଜୋ ବାଇଡେନ୍ କ୍ୟାନ୍ସରରେ ପୀଡ଼ିତ ଥିବା ଖବର ଶୁଣି ଅତ୍ୟନ୍ତ ଦୁଃଖିତ। ଜିଲ୍ ଏବଂ ତାଙ୍କ ପରିବାରକୁ ଆମେ ସାନ୍ତ୍ୱନା ଜଣାଉଛୁ ଏବଂ ଜୋ ବାଇଡେନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ସେହିପରି ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ଏକ୍ସରେ ପୋଷ୍ଟ କରିଥିଲେ ଯେ ଡଗ୍ ଏବଂ ମୁଁ ଜୋ ବାଇଡେନଙ୍କ ଶରୀରରେ କ୍ୟାନ୍ସର ଚିହ୍ନଟ ହେବା ଖବର ଶୁଣି ଦୁଃଖିତ। ବାଇଡେନ୍ ଏବଂ ତାଙ୍କ ପରିବାର ଆମ ହୃଦୟରେ ଅଛନ୍ତି। ମୁଁ ଜାଣିଛି ସେ ବହୁତ ସାହସିକତା ଏବଂ ଚ୍ୟାଲେଞ୍ଜର ସହିତ ଏହି ରୋଗକୁ ସାମ୍ନା କରିବେ। ତାଙ୍କର ଶୀଘ୍ର ଆରୋଗ୍ୟ ଲାଭକୁ ଆମେ ଆଶା କରୁଛୁ। Bureau report, Odisha Bhaskar.